ରାଜ୍ୟ ବିଜେପିର ଦୁଇଦିନିଆ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜିଠାରୁ ଆରମ୍ଭ ହୋଇଛି। ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ଏହି ବୈଠକରେ ଆସୁଥିବା ବ୍ରଜରାଜନଗର ଉପନିର୍ବାଚନ ନେଇ ଦଳର ରଣନୀତି ପ୍ରସ୍ତୁତ ହେବ। ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ଦଳ ଏଠାରେ ପ୍ରାର୍ଥୀ କରିଥିବା ବେଳେ ବ୍ରଜରାଜନଗର ଜରିଆରେ ଦଳ ପୁଣି କିପରି ଦବଦବା ସୃଷ୍ଟି କରିପାରିବ, ସେ ନେଇ ଆଲୋଚନା କରାଯିବ। ଏହାଛଡ଼ା ବିଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳର ବିପର୍ଯ୍ୟୟ ନେଇ ଆଲୋଚନା ହେବ। ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ଉପସ୍ଥିତିରେ ହେଉଥିବା ବୈଠକରେ ଦଳର 2024 ରୋଡ୍ମ୍ୟାପ୍ ନେଇ ମଧ୍ୟ ଆଲୋଚନା ହେବ। 11ଟାରୁ ଅପରାହ୍ନ 3ଟା ଯାଏ କୋର୍ କମିଟି ବୈଠକ ବସିଥିଲା। ଏହାପରେ ଅପରାହ୍ନ 4ଟାରୁ ପ୍ରଭାରୀ, ସହପ୍ରଭାରୀ ଉପସ୍ଥିତ ରହି ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀଙ୍କ ସହ ଆଲୋଚନା କରିବେ। ଜିଲ୍ଲାରେ ସାଂଗଠନିକ ସ୍ଥିତି ନେଇ ବିସ୍ତୃତ ଭାବରେ ଆଲୋଚନା କରାଯିବ। ମୋ ବୁଥ୍ ସବୁଠୁ ମଜବୁତ କିପରି ଚାଲୁଛି, ସେ ବାବଦରେ ମଧ୍ୟ ଆଲୋଚନା ହେବ। ଏହାପରେ ଆସନ୍ତାକାଲି ରାଜ୍ୟ ବିଜେପିର 7ଟି ମୋର୍ଚ୍ଚାର ପଦାଧିକାରୀଙ୍କ ସହ ଆଲୋଚନା କରାଯିବ। ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆସନ୍ତା ମାସ ହେବାକୁ ଥିବା ଚିନ୍ତନ ଶିବିରର ପ୍ରସ୍ତୁତି କରିବା। ଆସନ୍ତା ମାସରେ ହେବାକୁ ଥିବା ଚିନ୍ତନ ଶିବିରରେ 2024 ସାଧାରଣ ଓ ବିଧାନସଭା ନିର୍ବାଚନ ଲାଗି ରୋଡ୍ମ୍ୟାପ୍ ପ୍ରସ୍ତୁତ କରାଯିବ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏଥିରେ ଯୋଗଦେବେ। ପୂର୍ବରୁ ଅମିତ ଶାହାଙ୍କ ଦ୍ୱାରା ଘୋଷିତ 120+ ମିଶନ କାର୍ଯ୍ୟକ୍ରମକୁ କିପରି ସଫଳ କରାଯିବ, ସେ ନେଇ ମଧ୍ୟ ସେହି ଚିନ୍ତନ ଶିବିରରେ ଆଲୋଚନା ହେବ।
ପାର୍ଟିର ରଣନୀତି ତିଆରି ଯିବ। ଏଥିରେ ମଧ୍ୟ ବ୍ରଜରାଜନଗର ନିର୍ବାଚନ ମଧ୍ୟ ଅଛି ଏବଂ ରାଷ୍ଟ୍ରୀୟ ପ୍ରବାସରେ ଯଦି କିଏ ବି ଆସିବେ, ସେ ତାଙ୍କ ମଧ୍ୟ ରଣନୀତି ହେବ। ତ ସେଥିରେ ଏଜେଣ୍ଡା ଆମକୁ ତ ଜଣା ନାହିଁ, କିନ୍ତୁ ପାର୍ଟିର ବରିଷ୍ଠ ନେତାମାନେ, ପ୍ରଭାରୀ, ସହପ୍ରଭାରୀ ଏବଂ ସାଂସଦମାନେ, ଯେଉଁମାନେ କୋର୍ ଟିମ୍ର ସଦସ୍ୟ, ସମସ୍ତେ ଆସିକି ପହଞ୍ଚନ୍ତି। ଯେଉଁମାନେ ଆସିନାହାନ୍ତି, ସେମାନେ ଭର୍ଚୁଆଲ ମୋଡ଼ରେ ମଧ୍ୟ ଉପସ୍ଥିତ ରହିକି ନିଜର ମତ ମଧ୍ୟ ରଖିବେ। ପାର୍ଟିର କେମିତି ଡେଭଲପମେଣ୍ଟ କରାଯିବ, ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ବିଷୟ ଯେଉଁ ଅଛି ଏବଂ ବର୍ତ୍ତମାନ ସରକାର ପକ୍ଷରେ ସରକାରଙ୍କର ଯେଉଁମାନେ ଲୋକଙ୍କର ଯେଉଁ ଆସ୍ଥା ଦେଇଥିଲେ ରାଜ୍ୟ ସରକାର ଏବଂ ଲୋକଙ୍କର ସେଇଟା କରିପାରିନାହାନ୍ତି, ଅନେକ ଇସ୍ୟୁ ଅଛି। ତା ସହିତ ଅନ୍ୟାନ୍ୟ ବିଷୟ ମଧ୍ୟ ଚର୍ଚ୍ଚା ହେବ ନିଶ୍ଚିତ ଭାବେ।